ବରଗଡ଼ ଜିଲ୍ଲା ହସ୍ପିଟାଲ 5 ଦିନ ଲାଗି ସଟଡାଉନ। ଜଣେ ଡାକ୍ତରଙ୍କର ସ୍ୱାବ ଟେଷ୍ଟ ପଜିଟିଭ ଆସିବାର ଉତାରୁ ସଟଡାଉନ। ସେଟା ରେଢ଼ାଖୋଲ ମେଡିକାଲନୁ ପଜିଟିଭ ବାହାରବାର ଉତାରୁ 2 ଦିନ ଲାଗି ଓପିଡି ବନ୍ଦ। କରୋନା ନେଲା ଆର୍ 5 ଜଣଙ୍କର ଜୀବନ। ଗଞ୍ଜାମନୁ 3, ଜଗତସିଂହପୁରନୁ 1 ଆର୍ ସୁନ୍ଦରଗଡ଼ନୁ 1। ସୁନ୍ଦରଗଡ଼ ଜିଲ୍ଲାର 65 ବର୍ଷର ମହିଳାଙ୍କର ଗଲା ଜୀବନ। ଆଜି 736 ପଜିଟିଭ ସାଙ୍ଗେ 17,000 ପାର ହେଲା ରାଜ୍ୟ କରୋନା ରୋଗୀଙ୍କର ସଂଖ୍ୟା। 736 ଭିତରୁ କ୍ୱାରେଣ୍ଟିନ୍ରୁ 481, ଲୋକାଲ କଣ୍ଟାକ୍ଟ 255, ସମ୍ବଲପୁରନୁ 25, ସୁନ୍ଦରଗଡ଼ନୁ 17। ସୁବର୍ଣ୍ଣପୁର ଟେଭାପତର ଗାଁନୁ ଗୋଟେ କୁଟୁମ୍ବର 5 ଜଣ ପଜିଟିଭ। ପୁରା ଗାଁକେ ସଟଡାଉନ କଲେ ସରପଞ୍ଚ। ସିଆଡ଼େ ପଶ୍ଚିମ ଓଡ଼ିଶାର ଅଧା ଜାଗାନେ ଚାଲିଛେ ସଟଡାଉନ। ଖାଲି ଖାଲି ବାଟଘାଟ, ଛିନା ଛିନା ସହର। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଅଲଗା ଅଲଗା ହୋଟେଲ ନେ ଚଢ଼ଉ। ବିନା ପ୍ରଶାସନର ଅନୁମତି ନେ ପ୍ରବାସୀଙ୍କୁ ରଖୁଥିବାର ଅଭିଯୋଗ। ନିୟମ ଖିଲାପକାରୀଙ୍କର ବିରୋଧ ନେ ନିଆଯିବା କାର୍ଯ୍ୟାନୁଷ୍ଠାନ। আর ସୁବର୍ଣ୍ଣପୁରନେ ଗରିବ ହିତାଧିକାରୀଙ୍କର ପାଖେ ରହିବାର କେ ଘରଟେ ନାହିଁ। କେନେ ପାଇଖାନା ନେ କିଏ ରହୁଛେ ତ କିଏ ଖେତ ମଝି ଭଙ୍ଗା ଦଦରା ଘରେ ଦିନ କାଟୁଛେ। ଯେତେ ନର୍ଦିଲେ କି ଗୁହାରି କଲେ ବି ଲାଭ କିଛି ନାହିଁ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଏମା ପୁରା ଖବର କେ। ବରଗଡ଼ ଜିଲ୍ଲା ହସ୍ପିଟାଲ 5 ଦିନ ଲାଗି ସଟଡାଉନ। 5 ଦିନ ଲାଗି ସଟଡାଉନ କଲେ ବରଗଡ଼ ସିଡିଏମଓ। ଜଣେ ଡାକ୍ତରଙ୍କର ସ୍ୱାବ ଟେଷ୍ଟ ପଜିଟିଭ ଆସବାର ଉତାରୁ ସଟଡାଉନ କରିଛନ୍ ସିଡିଏମଓ। ଡାକ୍ତର ଜଣଙ୍କର ପାଖେ ଥିବା ଗୋଟେ ମେଡିକାଲ ଷ୍ଟୋର ଆର୍ କ୍ଲିନିକ୍ କେ ବି ଯିବାର ଆସିବାର କରୁଥିବାର ଲାଗି ସେସବୁ କେ ବି 5 ଦିନ ଲାଗି ବନ୍ଦ ରଖବାର କେ ନିର୍ଦ୍ଦେଶ ଦେଇଛନ୍ ସିଡିଏମଓ। 5 ଦିନ ଲାଗି ବରଗଡ଼ ହସ୍ପିଟାଲ କେ ସଟଡାଉନ କରବାର ସାଙ୍ଗେ ହସ୍ପିଟାଲ କେ ସାନିଟାଇଜ କରାଯାଇଛେ। ଭଲ ହେଇଥିବା ରୋଗୀଙ୍କୁ ଡିସଚାର୍ଜ କରି କରି ଘରକେ ପଠେଇ ଦିଆ ହଉଛେ। କେତେ ରୋଗୀଙ୍କୁ ବୁର୍ଲା ପଠାଯାଉଥିବାର ବେଲକେ ଆର୍ କେତେ ଜଣଙ୍କୁ ବରଗଡ଼ ପୁରୁଣା ହସ୍ପିଟାଲ କେ ପଠାଯାଉଛି।
ସମସ୍ତ ଟେଷ୍ଟ ହେଇଛି କେତେ 65ଟା ଟେଷ୍ଟ ହେଇଛି, ନେଗେଟିଭ ବାହାରିଛି ଅବଶ୍ୟ ଡକ୍ଟର ପାରାମେଡିକ୍ସର। ଆଉ ଟେଷ୍ଟ ଚାଲୁ ରହିଛି, ସ୍ୱିପର ଆଉ ଆଟେଣ୍ଡାଣ୍ଟ ସମସ୍ତଙ୍କ ଟେଷ୍ଟ କରାଯିବ। ଆଉ ସେଥିପାଇଁ ଏବେ ହସ୍ପିଟାଲକୁ ଆମେ 5 ଦିନ ବନ୍ଦ କରାହେଇଛି। 5 ଦିନ ପରେ ସେଥିରେ ଦେଖିକିରି ଆମେ କରିବୁ। ଯଦି ଡକ୍ଟରମାନେ ଫିଟ୍ ହେବେ, କାହାର ସିମ୍ପଟମ୍ ନ ବାହାରିଲେ ଜଏନ୍ କରିବେ। ଜଏନ୍ କଲା ପରେ ପୁଣି ଷ୍ଟାର୍ଟ କରିବୁ। ରୋଗୀମାନଙ୍କୁ ଆମେ ସିଫ୍ଟ କରିଦିଆହେଇଛି କେତେ ଏଇଟା ପୁରୁଣା ହସ୍ପିଟାଲ ଆମର ଯୋଉ ଓଲ୍ଡ DHS, ଆଉ କେତେ ରେଫର କରାହେଇଛି ବୁର୍ଲା।
ଯାହା ସୂଚନା ରହିଛି ଯେ ବରଗଡ଼ ଜିଲ୍ଲା ହସ୍ପିଟାଲ କେ 5 ଦିନ ଲାଗି ସଟଡାଉନ କରାଯାଇଛି। 5 ଦିନ ଲାଗି ସଟଡାଉନ କରିଛନ୍ ସିଡିଏମଓ, କାରଣ ଜଣେ ଡାକ୍ତରଙ୍କର ସ୍ୱାବ ଟେଷ୍ଟ ପଜିଟିଭ ଆସିବାର ଉତାରୁ ଏନ୍ତା ଗୋଟେ ପଦକ୍ଷେପ ନିଆଯାଇଛି। ଏନେକରି ଅଧିକା ସୂଚନା ଲାଗି ଫୋନ୍ ଲାଇନ୍ରେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଦୀପକ ଶର୍ମା। ଦୀପକ, ଯଦି ଦେଖିବେ ଯେ ଜଣେ ଡାକ୍ତରଙ୍କ ରିପୋର୍ଟ ପଜିଟିଭ ଆସିବାର ଉତାରୁ 5 ଦିନ ଲାଗି ତ ବରଗଡ଼ ହସ୍ପିଟାଲ ସଟଡାଉନ କରାଯାଇଛି, କିନ୍ତୁ ଆପଣଙ୍କରନୁ ମୁଇଁ ଜାନବାର କେ ଚାହିଁମି ଯେ ଡାକ୍ତର ଜଣକ କ୍ୱାରେଣ୍ଟିନରେ ଥିଲେ କେଁ, ଆଉ ତାର ସାଙ୍ଗେ ଇହାଦେ ଯେତେବେଳେ ସେ ପଜିଟିଭ ଆସିଛନ୍, ସଟଡାଉନ କରିଥିଲେ ବି ସେ କାହାର କାହାର ସଂସ୍ପର୍ଶରେ ଆସିଛନ୍, ସେ କଣ୍ଟାକ୍ଟ ଟ୍ରେସିଂ ଗୋଟେ ମାନେ ଚ୍ୟାଲେଞ୍ଜ ଆଏ ଜିଲ୍ଲା ପ୍ରଶାସନ ଲାଗି।
ହଁ ପଲ୍ଲବୀ, ସେ କ୍ୱାରେଣ୍ଟାଇନରେ ଥିଲେ। ଯାହା ଆମେ ସିଡିଏମଓ ସାଙ୍ଗେ କଥା ଲାଗୁଥିଲୁ, 11 ତାରିଖ ତାଙ୍କର ସ୍ୱାବ ଟେଷ୍ଟ ଲାଗି ଯାଇଥିଲା ଆର୍ ତାଙ୍କୁ କ୍ୱାରେଣ୍ଟାଇନରେ ରହିବାର ଲାଗି ନିର୍ଦ୍ଦେଶ ଦିଆଯାଇଥିଲା। ତ ଯେହେତୁ ସେ ହସ୍ପିଟାଲରେ ଡ୍ୟୁଟି କରୁଥିଲେ ଆଉ ସମସ୍ତଙ୍କ ସାଙ୍ଗେ ମିଶୁଥିଲେ, ସେଥିଲାଗି ସେ ହସ୍ପିଟାଲ DHS କେ ପୁରା ସଟଡାଉନ କରାଯାଇଛି। ଯେହେତୁ ସେ ଡକ୍ଟରମାନଙ୍କ ସାଙ୍ଗେ ବି ୱାର୍ଡରେ ବି ବୁଲିଛନ୍, ତ ସେଟାକେ ଦୃଷ୍ଟି ରଖି ସିଡିଏମଓ ପଦକ୍ଷେପ ନେଇଛନ୍। ଆଉ ସେ 11 ତାରିଖରୁ କ୍ୱାରେଣ୍ଟାଇନରେ ଥିଲେ, ଯାହା ସୂଚନା ଦେଇଥିଲେ। ତାଙ୍କ ସ୍ୱାବ ଟେଷ୍ଟ ରିପୋର୍ଟ ଆଜି ଆସିଲା ପରେ ସେ ତ ନିଜେ କ୍ୱାରେଣ୍ଟାଇନରେ ଅଛନ୍, କିନ୍ତୁ ବାକି ତାଙ୍କର ସ୍ପର୍ଶରେ ବି ଯେଉଁମାନେ ହେଇଛନ୍ ତାଙ୍କର ମାନଙ୍କର ବି ସ୍ୱାବ ଟେଷ୍ଟ କରାଯିବା ଆଉ ତାଙ୍କୁ ବି କ୍ୱାରେଣ୍ଟାଇନରେ ରହିବାର ଲାଗି ନିର୍ଦ୍ଦେଶ ଦେଇଛନ୍ ସିଡିଏମଓ ପଲ୍ଲବୀ।
ଦୀପକ, 11 ତାରିଖ ଆଘନୁ ଯେନ୍ମାନଙ୍କର ସାଙ୍ଗେ ସେ ଯେହେତୁ ସେନେ କାମ କରୁଥିଲେ, ସେ ଯାଉଥିଲେ ହସ୍ପିଟାଲ କେ, ରୋଗୀ ବି ଦେଖୁଥିଲେ, ତ ତାର ଆଗରୁ କେତେ ଜଣ ପାଖାପାଖି କେତେ ଜଣଙ୍କର ସ୍ୱାବ ଟେଷ୍ଟ ହେବା ସେ ନେଇକରି କିଛି ସୂଚନା ଦେଇଛନ୍ କେ ସିଡିଏମଓ?
ନାଇଁ, ତାଙ୍କର ଆଉ ବାକି କଣ୍ଟାକ୍ଟ ଟ୍ରେସିଂ ଚାଲିଛି, କିନ୍ତୁ ସେ ଯେତେବେଳେ ଗୋଟେ ପ୍ରାଇଭେଟ ଜାଗାକେ ଯାଇକରି ଦେଖୁଥିଲେ, ସେ ଜାଗାକେ ବି 5 ଦିନ ଲାଗି ସିଲ୍ କରାଯାଇଛି। ଗୋଟେ ମେଡିକାଲ ସପ୍ ଆସେନ, ଗୋଟେ କ୍ଲିନିକରେ ସେ ବସୁଥିଲେ, ତ ସେଟାକେ ବି ସିଲ୍ କରାଯାଇଛି। ଆଉ ସେ କ୍ଲିନିକରେ କିଏ କିଏ ସ୍ପର୍ଶରେ ଆସିଥିଲେ କାଣା, ସେଟା କଣ୍ଟାକ୍ଟ ଟ୍ରେସିଂ ଚାଲୁ ରଖିଛନ୍ ସିଡିଏମଓ ତରଫରୁ। ଆଉ ଆଗାମୀ ଦିନରେ ସେମାନଙ୍କର ସମସ୍ତଙ୍କ ସ୍ୱାବ ଟେଷ୍ଟ କରାଯିବା ଆଉ ଯେନ୍ମାନେ ତାଙ୍କର ସ୍ପର୍ଶରେ ହେଇଥିବେ ସେଟା ସୂଚନା ବି ଦେଇଛନ୍ତି, ନିଜେ ନିଜେ କହିଦଉନ୍, ନହେଲେ ସେଟା କଣ୍ଟାକ୍ଟ ଟ୍ରେସିଂ କରାଯିବା ବୋଲିକି ଯାହା ସୂଚନା ଦେଇଛନ୍ ସିଡିଏମଓ।
ପୁରା ହସ୍ପିଟାଲ କେ ବି ସାନିଟାଇଜ କରାଯାଇଛି?
ହଁ।
ହଁ, ହସ୍ପିଟାଲ ବି ସାନିଟାଇଜ କରାଯାଇଛି ଆଉ ଆଇସୋଲେସନ ୱାର୍ଡ କେ ଖାଲି ରଖାହେଇଛି ଖୋଲା। ବାକି ସବୁ ଯେହେତୁ ଡକ୍ଟର ମାନେ ସବେ କ୍ୱାରେଣ୍ଟାଇନରେ ପଲେଇଗଲେନ, ଚିକିତ୍ସା କରବାର ଲାଗି ଲୋକ ଡକ୍ଟର ନେନ କି ବାକି କର୍ମଚାରୀ ମାନେ ନେନ, ସେଥିଲାଗି ସଟଡାଉନ କରାଯାଇଛି। ସେମାନେ ଯେତେବେଳେ ଠିକ ହେଇଯିବେ, ତାଙ୍କର ଯେତେବେଳେ ଟେଷ୍ଟ କରାଯିବା, ନେଗେଟିଭ ଆସିବା ବେଲେ ଫେର ସେଟା 5 ଦିନ ପରେ ଚାଲୁ କରିବେ, କାଣା କରାଯିବ, ଆଗାମୀ ଦିନରେ ପଦକ୍ଷେପ ନିଆଯିବ। କିନ୍ତୁ ଏବେ
ବିଲକୁଲ, ଆଗକେ କାଣା ପଦକ୍ଷେପ ନେଉଛନ୍ ସେଟା ତ ନଜର ରହିବା। କିନ୍ତୁ ଆପଣଙ୍କରନୁ ଜାନବାର କେ ଚାହିଁମି ଯେ ଯାହା ସୂଚନା ଥିଲା କି ଯାହା ରୋଗୀମାନେ ଅଛନ୍, ଯେନ୍ମାନେ ଭଲ ହେଇଛନ୍, ସେମାନଙ୍କୁ ଡିସଚାର୍ଜ କରାଯାଇଛି, ଅଧା ଜଣକୁ ବୁର୍ଲା ରେଫର କରାଯାଇଛି, ଅଧା ଜଣକୁ ପୁରୁଣା ହସ୍ପିଟାଲ କି। କିନ୍ତୁ ଯଦି ଦେଖିବେ ଦୀପକ, ଏଇତାର ଯେତେ ଦିନ ଆଗରୁ ଏକା ଆପଣ ଗୋଟେ ରିପୋର୍ଟ ଆମର ବଜେଇଥିଲା, ଯେନ୍ଟା କି ଓଟିଭି ନା ବାଜିଥିଲା ଯେ ବରଗଡ଼ର ପୁରୁଣା ହସ୍ପିଟାଲର ଅବସ୍ଥା ଯାହା, ଯେ ସେନେ ଯେନ୍ ରୋଗୀମାନେ ଅଛନ୍, ଅଧା ରୋଗୀମାନଙ୍କୁ ଟର୍ଚ୍ଚ ଲାଇଟ୍ରେ ରୋଗୀ ଦେଖା ଚାଲିଥିଲା। ତ ଇହାଦେ ଯେତେବେଳେ ଗୋଟେ ଏନ୍ତା ସମୟରେ ଯେତେବେଳେ ସବୁ ରୋଗୀମାନଙ୍କୁ ସେନକେ ଅଧା ଜଣକୁ ରେଫର କରାଯାଏ, ତ କେନ୍ତେ କରି ସେନେ ସବୁ ଜିନିଷ କରାଯାଇ ପାରୁଛେ, ରୋଗୀ ଦେଖାଯାଇ ପାରୁଛି?
ହଁ ପଲ୍ଲବୀ, ଏଇଟା ନିଶ୍ଚୟ ଗୋଟେ ରହିବା ପ୍ରଶାସନ ପାଇଁ, ଯେଣୁ ଚୋରି ବି ହଉଥିଲା ବିଭିନ୍ନ ସମୟରେ, ବିଭିନ୍ନ ଅନୁଷ୍ଠାନିକ ଜିନିଷ ଗୁଡାକ ବି ଚୋରି କରାଯାଇଛି। ତ ଏହା ଜିନିଷ ସେନୁ ଟେମ୍ପୋରାରୀ ଚିକିତ୍ସା କରାଯିବା, ପୁଲିସ ସେନୁ ମୁତୟନ କରାଯିବା, ଆର୍ ଯେନ୍ ଲାଇଟର କରାଯିବା ସେନୁ ଜେନେରେଟର ବ୍ୟବସ୍ଥା କରାଯିବା। ଆଉ ଯେହେତୁ ସେଇଟା ଗୋଟେ ପୂର୍ବରୁ ଥିଲା ସେଟା ଡିଏଚଏସ୍, ତ ସେନୁ ଭିତ୍ତିଭୂମି ଟିକେ ୟା ଜିନିଷ ଅଭାବ ରହିଛି, ତ ସେଟାକେ ବଢାବେ ନିଶ୍ଚୟ। ଯେହେତୁ 5 ଦିନ ଲାଗି ସେନୁ କରବାର ଅଛି ଆଉ ଆଗକେ ବଢି ବି ପାରେ, ତ ସେଟାକେ ଟିକେ ସୁଧାର ଆଣବାର ଲାଗି ଯାହା ସିଡିଏମଓ ସୂଚନା ଦଉଥିଲେ, ସେନୁ ବେଡ୍ ଫେଡ୍ ଆଉ ଟିକେ ବଢେଇକରି ଯେନ୍ତା ସିକ୍ୟୁରିଟି ଟିକେ ବଢେଇ ଦିଆଯିବା ଆର୍ ସେନୁ ଚିକିତ୍ସା କରାଯିବା। ବାକି ଯେନ୍ମାନେ ସିରିୟସ ଅଛନ୍ ସେମାନଙ୍କୁ ବୁର୍ଲା ପଠେଇ ଦେଇଛନ୍, ଆଉ ବାକି ଯେମାନଙ୍କୁ ରିଲିଫ କରିବା କଥା ସେମାନଙ୍କୁ ରିଲିଫ କରିଛନ୍। ଯେହେତୁ ଡକ୍ଟରର ଅସୁବିଧା ଅଛି ଆଉ ଡକ୍ଟର ମାନେ ପ୍ରାୟ 25 ଟୁ ଉର୍ଦ୍ଧ୍ୱ ସେମାନେ ହୋମ କ୍ୱାରେଣ୍ଟାଇନରେ ପଳେଇଛନ୍ ବେଲେ ଇହାଦିନ ଚିକିତ୍ସା ବ୍ୟବସ୍ଥା ଯେନ୍ତେ ହେଲେ ବି ଲୋକଙ୍କ ଲାଗି ବହୁତ ଅସୁବିଧା ହେବା ଆଉ ବହୁତ ଅସୁବିଧାରେ ରହିବେ ବରଗଡ଼ ଜିଲ୍ଲାବାସୀ ମାନେ।
ବିଲକୁଲ ଦୀପକ, ଯେଟା ଗୋଟେ ଚିନ୍ତାଜନକ ପରିସ୍ଥିତି, ଯେନ୍ ହସ୍ପିଟାଲ ଉପରେ ଖାଲି ବରଗଡ଼ ନାହିଁ, ସେ ବରଗଡ଼ ଆଖର ପାଖର ସବୁ ଅଞ୍ଚଳର ଲୋକ ଭରସା କରସନ୍, ସେନେ ଜଣେ ଡାକ୍ତର ଯେତେବେଳେ ପଜିଟିଭ ବାହାରିଛନ୍, ହସ୍ପିଟାଲକେ ସଟଡାଉନ୍ କରାଯାଇଛେ, ଏତେ ଏତେ ରୋଗୀ, ତାପରେ ଯେନ୍ମାନଙ୍କୁ ପୁରୁଣା ହସ୍ପିଟାଲକେ ନିଆଯାଇଛେ, ସେମାନେ ସେନେ ବି ନିହାତି ଯଦି ଦେଖିବେ ତାର ଭିତ୍ତିଭୂମି କିଛି ଠିକ୍ ନାଇଁ ନ, ତ ଏଇଟା ନିହାତି ଭାବେ ଜିଲ୍ଲା ପ୍ରଶାସନ ଲାଗି ଗୋଟେ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ଦୀପକ। ଆମେ ଅଲଗା ଖବର କେ 2 ଦିନ ରେଢ଼ାଖୋଲ ଏନ୍ଏସି ନେ 15ଟା ଲୋକାଲ କେସ୍ ପଜିଟିଭ ବାହାରିଥିବାର ବେଲକେ ପ୍ରଶାସନ ତରଫରୁ ଗଣେଶ ନଗର, ନୂଆସାହି, କୁହି 3ଟା ଅଞ୍ଚଳକେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ସିଆଡ଼େ ରେଢ଼ାଖୋଲ ମେଡିକାଲନୁ 3 ଜଣ ରୋଗୀ ସାଙ୍ଗେ 2 ଜଣ ଷ୍ଟାଫ ପଜିଟିଭ ବାହାରିବାର ଉତ୍ତରୁ ଆଜିନୁ 2 ଦିନ ଲାଗି ଓପିଡିକେ ବନ୍ଦ କରାଯାଇଛି।
ରେଢ଼ାଖୋଲ ମେଡିକାଲର ଓପିଡି ବହିର୍ବିଭାଗ ଚିକିତ୍ସାଟାକୁ ସମ୍ପୂର୍ଣ୍ଣ ଭାବରେ 2 ଦିନ ଲାଗି ବନ୍ଦ କରିଛେ ପ୍ରଶାସନ। ଇମର୍ଜେନ୍ସି କେସ୍ ଆସିଲେ ତାକୁ ଚିକିତ୍ସା କରାଯାଉଛେ ଆର୍ ଇନଡୋର ଭିତରେ ଥିବା 34 ଜଣ ରୋଗୀଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛେ, ନହେଲେ ଆଉଟଡୋର ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛେ ପ୍ରଶାସନ। ସମ୍ପୂର୍ଣ୍ଣ ମେଡିକାଲ ଏହାଛେ ଖାଁ ଖାଁ ରହିଛେ। ରେଢ଼ାଖୋଲ ଏନ୍ଏସିରେ ଥିବା 4ଟା ଅଞ୍ଚଳ ଗଣେଶ ନଗର, କୁହି, ନୂଆସାହି, କୈଥସାହି ଏସବୁ ଅଞ୍ଚଳକେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିକିରି ପୋଲିସ ମୁତୟନ କରିଛେ ପୋଲିସ ବିଭାଗ। ଆଉ ପ୍ରଶାସନ ପକ୍ଷରୁ ଜୋରସୋର ତନାଘନା କରା ଚାଲିଛେ। ଆଶା ଦିଦି, ଅଙ୍ଗନବାଡ଼ି କର୍ମୀମାନେ ଘର ଘର ବୁଲିକିରି ବର୍ତ୍ତମାନ ସର୍ଭେ କରୁଛନ୍। ରେଢ଼ାଖୋଲନୁ ରମାକାନ୍ତ ମହାନନ୍ଦ, ଓଟିଭି।
ସିଆଡ଼େ ଯେ ଆଜି ରାଜ୍ୟ କରୋନା ନେଲା 5 ଜୀବନ, ଗଞ୍ଜାମନୁ 3, ଜଗତସିଂହପୁର আর ସୁନ୍ଦରଗଡ଼ନୁ ଜଣେ ଲେଖାନ୍ କରୋନା ପଜିଟିଭଙ୍କର ଆଜି ଜୀବନ ଯାଇଛେ। ଗଞ୍ଜାମରେ ଜଣେ 70 ବର୍ଷର ମହିଳାଙ୍କର ଜୀବନ ଯାଇଛି। ତାର ସାଙ୍ଗେ ଗଞ୍ଜାମର ଜଣେ 44 ବର୍ଷ আর ଜଣେ 39 ବର୍ଷ ଲୋକଙ୍କର ବି ଜୀବନ ଯାଇଛେ। ଗଞ୍ଜାମ ଜିଲ୍ଲାନେ 3 ଜଣଙ୍କର ଜୀବନ ଯିବାରକେ ମିଶେଇ କରି ସଂଖ୍ୟା 54କେ ପହଞ୍ଚିଛେ। ସିଆଡ଼େ ଜଗତସିଂହପୁର ଜିଲ୍ଲାନେ ପହିଲା କରୋନା ପଜିଟିଭଙ୍କର ଜୀବନ ଯାଇଛେ। 67 ବର୍ଷର ଜଣେ ଲୋକ ଡାଇବେଟିସ୍ ନେ ସେ ପୀଡ଼ିତ ଥିଲେ। ସେନ୍ତା ସୁନ୍ଦରଗଡ଼ ଜିଲ୍ଲାର ଜଣେ 65 ବର୍ଷର ମହିଳା, ସେ ବି ଡାଇବେଟିସ୍ ରୋଗନେ ପୀଡ଼ିତ ଥିଲେ। 5 ଜଣଙ୍କର ଜୀବନ ଯିବାର ଉତ୍ତରୁ ଇହାଦେ କରୋନା ନେ ଜୀବନ ଯିବାର ସଂଖ୍ୟା 91କେ ପହଞ୍ଚିଛି। ରାଜ୍ୟ 17,000 ପାର କଲା କରୋନା ପଜିଟିଭଙ୍କର ସଂଖ୍ୟା। ଦିନକେ 736 ପଜିଟିଭ ଆଜି ବାହାରିଛନ୍। ଏମାନଙ୍କର ଭିତରୁ 255 ଲୋକାଲ କଣ୍ଟାକ୍ଟ ଆର୍ 481 କ୍ୱାରେଣ୍ଟିନ୍ ସେଣ୍ଟରନୁ ବାହାରିଛନ୍। 25 ଜିଲ୍ଲାନୁ 736 ପଜିଟିଭ ବାହାରିଛନ୍। ଏଟାକେ ମିଶେଇ କରି ରାଜ୍ୟ ଇହାଦେ ମୋଟ ପଜିଟିଭ ସଂଖ୍ୟା 17,437 ନେ ପହଞ୍ଚିଛେ। ଗଞ୍ଜାମନୁ ସବୁନୁ ଅଧିକା 247 ପଜିଟିଭ ବାହାରିଥିବାର ବେଲକେ ଖୋର୍ଦ୍ଧାନୁ ବାହାରିଛନ୍ 107 ପଜିଟିଭ, କୋରାପୁଟନୁ 45, ଜଗତସିଂହପୁର ଆର୍ ଯାଜପୁରନୁ 40, ଲେଖେନ୍ ପଜିଟିଭ ବାହାରିଛନ୍। ସେନ୍ତା ଗଜପତିନୁ 39, ବାଲେଶ୍ୱରନୁ 33 ଜଣ, କଟକନୁ 27 ଜଣ, ଅନୁଗୁଳନୁ 22 ଜଣ, ସମ୍ବଲପୁରନୁ 25, ମାଲକାନଗିରିନୁ 18, ସୁନ୍ଦରଗଡ଼ନୁ 17 ଜଣ ପଜିଟିଭ ବାହାରିଛନ୍। ଇତାର ସାଙ୍ଗେ ପୁରୀନୁ 14, ମୟୂରଭଞ୍ଜନୁ 12, ନୟାଗଡ଼ନୁ 10 ଜଣ, ରାୟଗଡ଼ା ବୌଦ୍ଧ ଜିଲ୍ଲାନୁ 8 ଲେଖେନ୍ ବାହାରିଥିବାର ବେଲକେ କେନ୍ଦ୍ରାପଡ଼ାନୁ 7, ଭଦ୍ରକନୁ 5, ବଲାଙ୍ଗୀରନୁ 4, ବରଗଡ଼ନୁ 3, କଳାହାଣ୍ଡିନୁ 2 ଆର୍ ଢେଙ୍କାନାଳ, କେନ୍ଦୁଝର ଆର୍ ନବରଙ୍ଗପୁରନୁ ଜଣେ ଲେଖେନ୍ ପଜିଟିଭ ବାହାରିଛନ୍। ସିଆଡ଼େ ଯେ ଗୁଟେ କୁଟୁମ୍ବନୁ 5 ଜଣ କରୋନା ପଜିଟିଭ ବାହାରିଲା ଉତାରୁ ଗାଁକେ ସଟଡାଉନ କଲେ ସରପଞ୍ଚ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ପିତାମହୁଲ ପଞ୍ଚାୟତର ଟେଭାପତର ଗାଁକେ ସଟଡାଉନ କରାଯାଇଛି। ଗାଁର ଜଣେ ମହିଳା ବୌଦ୍ଧ ଜିଲ୍ଲାର ନିଜର ଝି ଜୁଏଙ୍କର ଘରକେ ଯାଇଥିଲେ। ସେନୁ ସେ 2 ଦିନ ତଲେ ନିଜର ଗାଁ ଟେଭାପଦରକେ ଫିରିଥିଲେ। ହେଲେ ଗଲାକାଲି ବୌଦ୍ଧ ଜଗଦଲପୁର ଗାଁର ତାଙ୍କର ଜୁଏଙ୍କର ପଜିଟିଭ ବାହାରବାର ଉତାରୁ ଏମାନଙ୍କର ବି ସ୍ୱାବ ନିଆଯାଇଥିଲା। ଆଜି 5 ଜଣଙ୍କର ପଜିଟିଭ ଆସିବାର ଉତାରୁ ଟେଭାପତର ଗାଁକେ ସଟଡାଉନ କରିଛନ୍ ସରପଞ୍ଚ। ସୁବର୍ଣ୍ଣପୁର ଜିଲ୍ଲାନେ ସଟଡାଉନ ଚାଲିଛେ। ଜିଲ୍ଲାର ସଦର ମହକୁମା ସାଙ୍ଗେ ଜିଲ୍ଲାର ସବୁ ସହରାଞ୍ଚଳ ଆର୍ ଗାଁ ଅଞ୍ଚଳମାନଙ୍କୁ ଦୁକାନ ବଜାର, ସରକାରୀ ବେସରକାରୀ ଅଫିସ, କୋର୍ଟ କଚେରୀ ସବୁ ସାଙ୍ଗେ ସବୁ ବ୍ୟାଙ୍କ ମାନେ ବନ୍ଦ ଅଛି। ଗାଡ଼ି ମଟର କିଛି ନାଇଁ ଚାଲୁଥିବାର ବେଲକେ ଲୋକଙ୍କୁ ଅଯଥା ଘରୁ ନାଇଁ ବାହାରବାରକେ କୁହାଯାଉଛି। ଜିଲ୍ଲାକେ ପଶବାର ସବୁ ବାଟକେ ସିଲ୍ କରି ଦିଆଯାଇଛି। ହେନ୍ତା ବିନକାନେ ବି ଚାଲିଛେ ସଟଡାଉନ। ଡୁଙ୍ଗରିପାଲି, ବିନକାନେ ଦୁକାନ ବଜାର, ସରକାରୀ ବେସରକାରୀ ଅଫିସ ବନ୍ଦ ରହିଛେ। ସବୁ ବନ୍ଦ ଥିବାର ଲାଗି ରାସ୍ତାଘାଟ ସୁନସାନ ରହିବାର ସାଙ୍ଗେ ଖାଲି ଖାଲି ରହିଛେ। ସିଆଡ଼େ ସମ୍ବଲପୁରନେ ବି ଶନିବାର ରବିବାର ସଟଡାଉନ ଅଛେ। ଜରୁରୀ ସେବାକେ ଛାଡ଼ିକରି ସବୁ ବନ୍ଦ ରହିଛେ। ଇନେ ଦୁକାନ ବଜାର, ଗାଡ଼ି ମଟର ଯିବାର ଆଇବାର ପୁରା ବନ୍ଦ ରହିଛେ। ମେନ୍ ଛକ ମାନଙ୍କୁ ପୁଲିସ ଜୁଗୁଛନ୍, ଲୋକମାନଙ୍କୁ ଯାଞ୍ଚ ଉତାରୁ ଏକା ଛଡ଼ା ଯାଉଛେ। ସିଆଡ଼େ ଯେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ 24ଟା ହୋଟେଲ ଚିହ୍ନଟ କରି କରି ବାହାର ରାଜ୍ୟନୁ ଆସୁଥିବା ଲୋକଙ୍କ ଲାଗି କ୍ୱାରେଣ୍ଟିନ୍ର ବ୍ୟବସ୍ଥା କରାଯାଇଛି। ହେଲେ ଅଲଗା କିଛି ହୋଟେଲ ବିନା ପରମିଶନରେ ବାହାର ରାଜ୍ୟନୁ ଆସିଥିବା ଲୋକଙ୍କୁ ରଖୁଥିବାର ନେଇକରି ସୂଚନା ମିଳିଛେ। ଖବର ପାଇକରି ଜିଲ୍ଲା ପ୍ରଶାସନ ସେ ହୋଟେଲ ମାନଙ୍କର ଉପରେ ଚଢ଼ଉ କରିଛେ। ଏଥିର ସାଙ୍ଗେ ଯେନ୍ମାନେ ନିୟମ ନାଇଁ ମାନବାର ସେ ତାଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି ପ୍ରଶାସନ ତରଫରୁ କୁହାଯାଇଛି।
ଝାରସୁଗୁଡ଼ା ଟାଉନ୍ ଭିତରେ ଥିବା 24ଟା ହୋଟେଲକୁ କ୍ୱାରେଣ୍ଟାଇନ୍ ଡିକ୍ଲେୟାର କରାଯାଇଛି ପ୍ରଶାସନ ତରଫରୁ ଏବଂ ସେଇ କ୍ୱାରେଣ୍ଟାଇନ୍ ଯେଉଁ ଡିକ୍ଲେୟାର କରାହେଇଯାଇଛି, ଖବର ମିଳିଲା ଯେ କେତେକ ହୋଟେଲ ସେ କ୍ୱାରେଣ୍ଟାଇନ୍ରେ ନେବା ପାଇଁ ଯେଉଁ ବାହାର ରାଜ୍ୟରୁ ଆସୁଛନ୍ତି ତାଙ୍କୁ କ୍ୱାରେଣ୍ଟାଇନ୍ରେ ନେବା ପାଇଁ ମନା କରୁଛନ୍ତି। ତେଣୁ ଆଜି ଗୋଟେ ହୋଟେଲରେ ଚଢ଼ଉ କରାଯାଇଛି। କାଲି ମଧ୍ୟ ଆଉ ଗୋଟେ ହୋଟେଲରେ ଚଢ଼ଉ କରାଯାଇ ବଡ଼ମାଲରେ ସେ ହୋଟେଲକୁ ସିଲ୍ କରାଯାଇଛି। ଯେଉଁମାନେ କ୍ୱାରେଣ୍ଟାଇନ୍ ନିୟମ ପାଳନ କରୁନାହାନ୍ତି କିମ୍ବା ଲୋକଙ୍କୁ ଯେଉଁମାନେ କ୍ୱାରେଣ୍ଟାଇନ୍ ସୁବିଧା ଦେଉନାହାନ୍ତି, ସେ ହୋଟେଲ ଗୁଡ଼ିକ ବିରୁଦ୍ଧରେ ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି।
ବଲାଙ୍ଗୀର ସହରର ନିଶା ବେପାରୀଙ୍କୁ ଅପହରଣ ଆର୍ ଲୁଟପାଟ ଅଭିଯୋଗନେ ଟାଉନ ପୁଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛେ। ଗଲା 16 ତାରିଖ ଦିନ ବେଲବୁଡ଼ାନେ ଆସିଥିବାର ବେଲନେ ଆସିଥିବାର ନିଶା ବେପାରୀ ପ୍ରଶାନ୍ତ ଖେତିଙ୍କୁ ଦାଦାବଟି ମଗାଯାଇଥିଲା। ସେ ନାଇଁ ଦେଇ ପାରବାନୁ 6 ଜଣ ତାଙ୍କୁ ବଲାଙ୍ଗୀର ବରକାନୀ ପାଖେ ଥିବାର ବଟଲିଂ ପ୍ଲାଣ୍ଟ ପାଖେ ରଖିଥିଲେ। ପଛେ ପ୍ରଶାନ୍ତଙ୍କର ମୋବାଇଲ, ଟଙ୍କା, ସୁନା ଚେନ୍ ଲୁଟ୍ କରି କରି ଛାଡ଼ି ଦେଇଥିଲେ। ପଛେ ଇ ନେଇକରି ଥାନାନେ ଅଭିଯୋଗ ହେଲା ଉତାରୁ ସମକୁ ଗିରଫ କରିଛେ ପୁଲିସ। ପୁଲିସ ସେମାନଙ୍କ ଠାନୁ ଗୋଟେ ଟାଙ୍ଗି, ଗୋଟେ ଟାଙ୍ଗିଆ, 6ଟା ମୋବାଇଲ ଆର୍ 3ଟା ବାଇକ୍ ଜବତ କରିଛେ।
ସେ ଜଙ୍ଗଲରେ ରଖିଲେ, ରଖି ତାକୁ ବାଡ଼ାବାଡ଼ି କରିଛନ୍ତି। ତାଠୁ ସିଏ ଗୋଟେ ଯେଉଁ ବେକରେ ପିନ୍ଧିଥିଲା ସୁନା ଚେନ୍, ମୁଦି ଆଉ ତାର କିଛି ପଇସା ଥିଲା, 7000 ସମଥିଙ୍ଗ ପଇସା ଥିଲା, 7500 ଟଙ୍କା ଥିଲା, ସେ ସବୁ ନେଇକିରି ଯାଇଛନ୍ତି। ରାତି ସାରା ବାଡ଼ାବାଡ଼ି, ଟର୍ଚର ତାକୁ ସବୁ କଲା ପରେ, ଗାଳି ଗୁଲଜ କରିକିରି ନିଜ ବେଲ୍ଟରେ ଚପଲରେ ବାଡ଼ାବାଡ଼ି ସରିଲା ପରେ ତାକୁ ଆଣିକିରି ଛାଡ଼ି ଦେଇଛନ୍ତି। ପଥର ଚେପା ରୋଡ଼ ଉପରେ ଛାଡ଼ି ଦେଇକି ପଳେଇଲେ।
କେନେ ପାଇଖାନା ନେ କିଏ ରହୁଛେ ତ ଆର୍ କେନେ ଖେତେ ଘରଟେ ଯେନ୍ତା ସେନ୍ତା କରି କରି କିଏ ଦିନ କାଟୁଛେ। ଗରିବ ଲୋକଙ୍କ ଲାଗି ସରକାରୀ ଯୋଜନା ମାନେ ସୁବିଧା ମାନେ ତ ଅଛି, ହେଲେ ହିତାଧିକାରୀ ସେ ସବୁ ସୁବିଧାନୁ ବହୁତ ଦୂରେ। ମାସ ମାସ ହେଲା ନର୍ଧିଲେ ଖାଲି ହଇରାଣ ହଉଛନ୍ ଯାହା। ଦେଖମା କେନ୍ତା ଏବେ ବି କେନ୍ ଅବସ୍ଥାନେ ଅଛନ୍ ଲୋକମାନେ, ଦେଖୁନି ରିପୋର୍ଟ। ମଠିଆ ଭିତରେ ଅଛନ୍ ମା ଲକ୍ଷ୍ମୀ, ତାର ସାଙ୍ଗେ ବ୍ୟାଗ୍ ନେ ଅଛେ ଜରୁରୀ କାଗଜ ପତର। ହେଲେ ଏତ୍କି କମ୍ ଜାଗାନେ ଜାଙ୍କି କୁଚି ହେଇକରି ସବୁ ଅଛେ କେନ୍ତା? ଭିତରୁ ଦେଖିଲେ ଅଜବ ଲାଗୁଛି, ହେଲେ ବାହାରୁ ଦେଖିଲେ ଜଣା ପଡୁଛେ ଯେ ଇଟା ଘର ହିଁ ନାଇଁସି, କାରଣ ଇଟା ହଉଛେ ପାଇଖାନା। ସୁବର୍ଣ୍ଣପୁର ଜିଲ୍ଲା ବିନକାର ସର୍ବସ୍ୱ ଜାଲଙ୍କର ପାଖେ ଘରଟେ ଥିଲେ ତ ସେ ଘରେ ରହିବେ, ନାଇଁ ନ ହେଥିର୍ ଲାଗି ଖରା ବର୍ଷା ଶୀତ ଇଲେଟ୍ରିନ୍ ଘର ଏକା ତାଙ୍କର ଭରସା। 10 ବର୍ଷନୁ ଅଧିକା ହେଲାନ ତାଙ୍କର ଘର ଭାଙ୍ଗବାର, ହେଲେ ଏବେ ତକ୍ ଘରଟେ ନାଇଁ ମିଲବାର୍। ଖାଲି ସର୍ବସ୍ୱ ନୁହେଁସି, ଗାଁର ଅଲଗା ହିତାଧିକାରୀମାନେ ବି ସେ ସମାନ ଗୁଲଗୁଲାନେ ଅଛନ୍।
ମୁଇଁ ଲାଟ୍ରିନ୍ ଘରେ ରହୁଛେ ଆଜ୍ଞା। ଏଇନା ମୁଇଁ ହେଲା ଯେତ୍କି ଦିନ ବନାଲା ସରକାର ଦେଇଛେ। ଭିତରେ ମା ଲକ୍ଷ୍ମୀ ରଖିଛେ, ମା ଲକ୍ଷ୍ମୀ ରଖିଛେ, ବସ୍ତର ପତର ରଖିଛେ। ଥିର୍ ପାନ୍ ବିଲ୍ ଉହ୍ଲାସି ନ ପିସି, ଯେନ୍ ଯେନ୍ତା ହେନୁ ଆନସି ନ ବିଲ୍ ଖାଇସି। କପଡ଼ା ଲତା ସବୁ ରଖିଛେ। ହଁ, କାଗଜ ପତ୍ର ବି ସବୁ ରଖିଛେ, ଇନ ରହୁଛେ ଆଜ୍ଞା।
ଆଜ୍ଞା, SSC ଲିଷ୍ଟରେ ତାଙ୍କର ନାଁରେ ନାଇଁ ଥାଇ, ଏଥର କରାହେଇଛେ ନୂଆ ଲିଷ୍ଟରେ 2021ରେ ଏମାନେ ସମସ୍ତେ ପାଇଯିବେ। ଇ ତାଙ୍କର ସମସ୍ତଙ୍କ ସୁବିଧା କରାହଉଛି ଆଜ୍ଞା, ହରବର ନାଇଁ ହୁନ୍, 2021ରେ ସବୁ ପାଇଯିବେ। ଏ ଲିଷ୍ଟରେ ଆକ୍ଚୁଆଲି ନାଇଁ ଥାଇ କାହାରି ଲିଷ୍ଟରେ, ଏଥର ଅନ୍ତର୍ଭୁକ୍ତ କରାହେଇଯାଇଛି।
ସେନ୍ତା ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର ତମାମୁରା ଗାଁର ବିଷ୍ଣୁ ବାଗ ଖଟଲେ ଖାଏସନ୍। ଘର ଖଣେ ଲାଗି ନର୍ଦ୍ଧି ନର୍ଦ୍ଧି ଅଥା ହେଲା ଉତାରୁ ଲିଷ୍ଟନେ ତାଙ୍କର ନାଁ ଆସଲା। ପକ୍କା ଘର କରବାର୍ ଲାଗି ଚାଲ ଘର ଭାଙ୍ଗଲେ। ହେଲେ 6 ମାସ ବିତି ଯାଇଥିଲେ ବି ଘର ବନାବାର୍ ଲାଗି ତାଙ୍କୁ ପଇସାଟେ ବି ନାଇଁ ମିଲବାର୍, ଯେନ୍ଟା ତାଙ୍କୁ ମିଲବାର୍ କଥା। ଆର୍ ହାତେ ତ ପଇସା ନାଇଁନ, ଘର ବନାବେ ବି କେନୁ? ବାଧ୍ୟ ହେଇକରି କୁଟୁମଟା ଯାକର ଲୋକ ଖେତେ ଝାଟି ମାଟି ଥି ଘରଟେ ବନେଇ କରି ଦିନ କାଟୁଛନ୍।
ଫଟୋ ବି ଇଟା ନେଲେ, ଫେର୍ ବି ଜମା ନାଇଁ ହେବାର୍ ତାଲି ସେ ପଇସା ମୋର୍। ତ ଇଟା ଜଣଙ୍କର ଜମିନ୍ ଉପରେ ମୁଇଁ ଅଛେଁ, ଆଉର୍ ବର୍ଷା ପାତି ହେଲେ ପାଏନ୍ ଅସୁବିଧା ବହୁତ ବୁଡ଼ି ଯାସି, ରହି ନାଇଁ ପାରୁ। ଜଣଙ୍କର ଘରକେ ଫେର୍ ପଲାସୁଁ, ବର୍ଷା ଛାଡ଼ଲା ପରେ ଫେର୍ ଇନକେ ଆଏସୁଁ। ଆମେ 6 ଜଣ ଅଛୁଁ, 6ଟା ଆମେ ପିଲା ଅଛୁଁ, ବହୁତ ଅସୁବିଧା ଆଜ୍ଞା।
ସେଇ ଆମେ GRS ଥିଲା, ଗୋଟେ ଏକ୍ସପ୍ଲାନେସନ୍ ମାଗିଛୁ। ଯଦି ସେ ପ୍ରକାର ଥିଲା, ମୋ ନଜରକୁ ଆସିଛି, ତାଙ୍କର ନାଁ ଆସି ଅତି ଶୀଘ୍ର ଏବେ ତାଙ୍କର ଡକୁମେଣ୍ଟ ଆମେ କଲେକ୍ସନ୍ କଲୁନି, ତାଙ୍କ ସେ ଘରଟା ପାଇବ।
ବିନକାନୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି। ନୂଆପଡ଼ା ଜିଲ୍ଲା ସିନାପାଲି ଜଗନ୍ନାଥ ଛକୁ ଭିଡ଼ିଓ ହଲ୍ ରାସ୍ତାନେ ଏବେ ଚିନ୍ତାର କାରଣ ହେଉଛି ଡ୍ରେନ୍ ପାଏନ୍। ଡ୍ରେନ୍ ନାଇଁ ଥିବାର ଲାଗି ଟିକେ ବର୍ଷା ହେଲେ ପାଏନ୍ ଜମୁଥିବାର ବେଲକେ ସହରର ମଇଲା ପାଏନ୍ ଘରକେ ପଶୁଛେ, ଗନ୍ଧେ ଫାଟି ପଡୁଛେ ଏରିଆ। 5 ବର୍ଷ ହେବା ଲୋକେ ସମସ୍ୟାନେ ପଡୁଛନ୍, ବର୍ଷା ହେଲେ ସମାଧାନ କିଛି ନାଇଁ ହେବାର।
ଯେ ଏଭର ଲାଗି 5 ବର୍ଷ ହେଲାନା ଯେ ରାସ୍ତାରେ ବର୍ଷା ହେଲେ ପାଣି ସବୁବେଳେ ଜମୁଛି। ବେଲେ ଡ୍ରେନ୍ ନି ନା, ଡ୍ରେନ୍ ନି ନା ବେଲେ ଲୋକ୍ ବାହାରଲା ପେନ୍ ବି ଆସିକରି ସବୁ ରହିଯାଉଛି। ଆମର ଘର ତ ମୂର୍ଷା ଲାଷ୍ଟ ହେ, ସେ ଲାଷ୍ଟ ନେ ସବୁ ରହିଯାଉଛି। ତ ଆମର ଛୁଆ ପିଲା ବାହାରି ନି ପାରବା ଯେ।
ଇ ରାସ୍ତା ଲାଗି ଆମକେ ଖୁବ୍ ଅସୁବିଧା ହଉଛେ। ଗୋଟେ ବର୍ଷ ହେଲା ଆମେ ଚାଲି ବି ନି ପାରବାର୍ ଇ ରାସ୍ତାରେ। ଆମର୍ ଛୁଆମାନକେ ବି ବେଶୀ ଅସୁବିଧା ହଉଛେ, ମଶା ବି ବେଶୀ ବଢ଼ୁଛେ, ଆରୁ କିଡ଼ା କିଡ଼ି ସାପ୍ ମାନେ ବି ଘରକେ ଯାଉଛେ। ତ ପ୍ରଶାସନ କିଛି ଗୋଟେ ବ୍ୟବସ୍ଥା କରନ୍, ଯେତେ କହିଲେ ବି କେହି ନି ଶୁଣବାର୍। ବହୁତ ଥର କମ୍ପ୍ଲେନ୍ ବି ଦିଆ ହେଲାନା।
ହଁ, ସେଟା ମୋ ନଲେଜକୁ ଆସିଛି। ସେଥିପାଇଁ ବି 10 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। ଆମେ ସେଟାକୁ ଟେକଅପ୍ କରିବୁ। ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର 2 ଦିନ ତଳେ ଯାଇଥିଲେ, ସେଟାର ଲେବଲିଂ ନେଇଛନ୍ତି। ଖୁବ୍ କମ୍ ଦିନ ଭିତରେ କାମ ଷ୍ଟାର୍ଟ ହେଇଯିବ, ସେଟା ସମାଧାନ ହେଇଯିବ।
ଚାଷୀ କେନ୍ତା ସୁବିଧାନେ ଚାଷ କରବେ, ସେଥିର୍ଲାଗି ଜାଗା ଜାଗାନେ ହଉଛେ ପାଏନ୍ ପ୍ରକଳ୍ପ ମାନେ। ଏଥିର୍ଲାଗି ଖର୍ଚ୍ଚା ହଉଛେ କୋଟି କୋଟି ଟଙ୍କା। ହେଲେ କେନେ ଚାଷୀଙ୍କର ଜମିକେ ପାଏନ୍ ମାଡ଼ବାର ନାହିଁ ତ କେନେ ପ୍ରକଳ୍ପ ଚଲ ହେଇଥିଲେ ବି କାହାରି ନିଘା ନାହିଁ। ଏବେ ଠିକ୍ ଭରଦର ଚାଷ କାମ ଚାଲିଥିବାର ବେଲକେ ପାଏନ୍ କେନ୍ତା ମାଡ଼ବା ଜମିକେ, ସେ ଚିନ୍ତାନେ ପଡ଼ିଛନ୍ ଚାଷୀ। କେନାଲ ଅଛେ, ହେଲେ ପାଏନ୍ ମାଡ଼ବାର ସୁବିଧା ନାଇଁନ। ବୌଦ୍ଧ ଜିଲ୍ଲା ଶଗଡ଼ାଠାନେ ବାଘ ବ୍ୟାରେଜ ପାଏନ୍ ପ୍ରକଳ୍ପନୁ ଆଖର ପାଖର ଚାଷୀମାନେ ପାଏନ୍ ମଡ଼ାବେ ବୋଲିକରି ଆଶ କରିଥିଲେ। ହେଲେ ଖାଲି କେତେଟା ଗାଁକେ ଚାଷୀଙ୍କର ଜମିକେ ପାଏନ୍ ମାଡୁଥିବାର ବେଲକେ ଏବେ ବି ବହୁତଟେ ଗାଁକେ ପାଏନ୍ ମାଡ଼ି ନାଇଁ ପାରବାର। ବର୍ଷା ଅଭାବ ଲାଗି ତାଲପଦର, ଖଲିଆପାଲି, ପୁରୁମୁଣ୍ଡା, ଜୁରୁଘୁରା, ଗୋଠସାହି ବାଗିର ଜାଗାମାନଙ୍କୁ ପାଏନ୍ ଠିକ୍ସେ ନାଇଁ ମାଡ଼ବାର, ଯେନ୍ଥିର୍ଲାଗି ଚାଷ କରବାର ନେ ଅସୁବିଧା ହଉଛେ ଚାଷୀଙ୍କୁ। 7 ବର୍ଷ ହେଲାନ କେନାଲ କାମ ହେଇଥିଲେ ବି ଚାଷୀଙ୍କର ଯେନ୍ ଦୁର୍ଦ୍ଦଶା କେ ସେ ଦୁର୍ଦ୍ଦଶା।
ବାଘନଦୀ ଆମର୍ ପାଖେ ଯାଇଛେ ସତ୍, ବାକିରେ ଆମେ ଭଲ୍ ଭାବେ ପାନି ନାଇଁ ପାଇ ପାରବାର୍ କି, ଯେନ୍ଟାକି କେନାଲ୍କେ ଭଲ୍ ଭାବେ ମରାମତି ନାଇଁ କରବାର୍ କି, ଯେନେ ଭୁସଲି ଭୁସଲା ନେଇଛେ କି ଗାଡ଼ୁଆଲ୍ କରବାର୍ କଥା ସେଟା ସେ ଗାଡ଼ୁଆଲ୍ ବି ନାଇଁ କରବାର୍ କି ଆମେ ସେଥିର୍ଲାଗି ଠିକ୍ ସମୟରେ ପାନି ନାଇଁ ପାଇ ପାରବାର୍ କି, ଯେନ୍ଥିର୍ ଲାଗି କି ଆମେ ବହୁତ ହଇରାଣ ହଉଛୁଁ କି ମରୁଡ଼ି ବାଗିର୍ ବି ହଉଛି। କେନାଲ୍ ଆଇକିରି ତାମାନେ କିଛି ଲାଭ ନାହିଁ।
ଆମେ ବାଘନଦୀର ଯେନ୍ କେନାଲଟା ତାମାନେ ଆସିଛେ, ଇ ବାଘନଦୀ କେନାଲ ଦ୍ୱାରା ଆମେ ଆଖପାଖ 56 ଖଣ୍ଡ ଗାଁ, ପଞ୍ଚରା ସହିତ 56 ଖଣ୍ଡ ଗାଁ ଲୋକ ନିର୍ଭର କରୁଛୁଁ। ଆଉ ପ୍ରତିବର୍ଷ କେନାଲ ମରାମତି ଠିକ୍ ସମୟରେ ନାଇଁ ହେଇପାରବାର୍ ଲାଗି, ଠିକ୍ ସମୟରେ ଆମେ ପାଣି ନାଇଁ ପାଇପାରବାର୍ କେ।
କେତେ ଗୁଡ଼ା ଫିଲ୍ଡ ଭେରିଫିକେସନ୍ କରି ଦେଖିଛୁ, ଟେଲ୍ ଏଣ୍ଡରେ ଯେଉଁଠି ସିଲ୍ଟ ରହିଛି ତାକୁ ଡିସିଲ୍ଟିଂ କରିଦେଉଛୁ ଅଳ୍ପ ଅଳ୍ପ ଜାଗା, ଏବଂ ଆମର ଖରିଫ ୱାଟର ସପ୍ଲାଏ ହେଲା ବେଳକୁ କେନାଲ ସବୁ ଠିକ୍ ହେଇଯାଇଥିବ। ଏବଂ ମୋର ଆଶା ଯେ ମୁଁ ସବୁ ଟେଲ୍ ଏଣ୍ଡକୁ ବି ପାଣି ଦେଇପାରିବି।
ସାଡ଼େ ଦେଖୁନ୍, ମାଇଟ୍ ନେ ପଡ଼ିଛେ ଲାଇନ୍ ଖୁମା, ସାଡ଼େ ମୋଟର, ସୁଇଚ ବୋର୍ଡ ଆର୍ ଅଲଗା ସବୁ ଜିନିଷର ଅବସ୍ଥା ଖରାପ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ସରଗଜ ଉଠା ଜଳସେଚନ ପ୍ରକଳ୍ପର ଅବସ୍ଥା ଇହାଦେ ଏନ୍ତା। ଗଲା ବର୍ଷ ଅଗଷ୍ଟ 13 ତାରିଖ ନେ ନିବୃତ୍ତି ନଦୀନେ ବଏଡ଼ ଆସବାରନୁ ବନେ ନୁକସାନ ହେଇଥିଲା। ହେଲେ ତାର ଉତାରୁ ମରାମତି ଲାଗି ଆର୍ କେନ୍ସି ପଦକ୍ଷେପ ନାଇଁ ନିଆଯିବାର। 2017-18 ନେ ବିଜୁ କେବିକେ ଯୋଜନା ନେ 12,02,567 ଟଙ୍କା ଖର୍ଚ୍ଚା କରି କରି ହେଇଥିଲା ଇ ପ୍ରକଳ୍ପ। ହେଲେ ଏବେ ତାର ଅବସ୍ଥା ନାଇଁନ।
ଗତ ଅଗଷ୍ଟ 13 ତାରିଖ ଆମ ନିବୃତ୍ତି ନଦୀରେ ଏଭଳି ଏକ ବନ୍ୟା ହେଇଥିଲା, ଯେନ୍ଟାକି ତାମାନେ ଆଜକୁ ବହୁତ ରେକର୍ଡ଼ ସୃଷ୍ଟି କରିଥିଲା ଏବଂ ସେଇ ବନ୍ୟାରେ ଆମର LI ପଏଣ୍ଟଟା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯାଇଛି, ଧୋଇ ହେଇଯାଇଛି। ପ୍ରଶାସନକୁ ଯେତେ ଜଣାଲେ ବି ଏହାର ଉପରେ କୌଣସି ପ୍ରକାର ଦୃଷ୍ଟି ନାହିଁ ଦେବାର। ଆଜି ପର୍ଯ୍ୟନ୍ତ ସେଭଳି ଅବସ୍ଥାରେ, ଭଗ୍ନ ଅବସ୍ଥା ସେଟା ପଡ଼ି ରହିଛି।
ଗଲା ବର୍ଷ ଚାଷରୁ ଇ ବର୍ଷ ଗୋଟେ ବର୍ଷ ହେବାନ ଆସିଲାନ, ଆଉ ଗୋଟେ ଚାଷ ଆରମ୍ଭ ହେବାର ହେଲାନ, ଯେନ୍ ଥିଲା ରିପେୟାରିଂ ନାଇଁ କର। ଆମେ ଜିଲ୍ଲା ପ୍ରଶାସନକେ ବହୁତ ଥର ଲେଖିକିରି ଦେଇଛୁ। ସେ ବାବଦରେ ତାଙ୍କର ଅବଗତି ଲାଗି ବିଡ଼ିଓ ହେଲା, ତହସିଲଦାର ହେଲା, ସମସ୍ତଙ୍କୁ ଲେଖିକି, କେହି ଶୁଣବାର୍ ନାହିଁ।
ହେଭି ବର୍ଷା ପରେ ଯେଉଁ ବନ୍ୟା ହେଲା, ବନ୍ୟାରେ ସେଟା କ୍ଷୟକ୍ଷତି ହେଇଥିଲା। ଚାଷୀ ବି ଆମ ସାଙ୍ଗେ କଣ୍ଟାକ୍ଟ କରିଥିଲେ, କିନ୍ତୁ ଆମର ତାପରେ ପରେ ଆମେ ରିପୋର୍ଟଟା ବି ପଠେଇଲୁ, କଲେକ୍ଟରକୁ ପଠେଇଲୁ, ତା ସହିତ ଉପର ଲେଭେଲକୁ ଯାଇଛି। ସେଥିରେ ଆପଣ ସାଙ୍କସନ୍ଟା ଏପର୍ଯ୍ୟନ୍ତ ହେଇନାହିଁ। ସାଙ୍କସନ୍ ହେଲେ ଆମେ ତାର ରିଭାଇଭ୍ କରିପାରିବୁ।
ବୌଦ୍ଧନୁ ଭାର୍ଜନ ପ୍ରଧାନ ଆର୍ ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।